ପୁଣି ସାମ୍ନାକୁ ଆସିଛି ଜନନୀ ଯନ୍ତ୍ରଣାର ଚିତ୍ର। ନବଜାତ ଶିଶୁ କନ୍ୟାକୁ ଧରି ଭରା ନାଳରେ ପାର ହେଉଛନ୍ତି ପ୍ରସୂତି ମହିଳା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଆଖୁଆପାଳରେ ପୁଣି ସାମ୍ନାକୁ ଆସିଛି ଜନନୀ ଯନ୍ତ୍ରଣାର ଚିତ୍ର। ନବଜାତ ଶିଶୁ କନ୍ୟାକୁ ଧରି ଉଚ୍ଛୁଳା ନାଳ ପାର ହେଉଛନ୍ତି ପ୍ରସୂତି ମହିଳାଙ୍କ ସହ ସପରିବାର, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ପରଜଙ୍ଗ ବ୍ଲକ ଆଖୁଆପାଳ ପଞ୍ଚାୟତ ଦୁମୁଣିଆ ଗାଁର ଅପହଞ୍ଚ ଆଦିବାସୀ ବହୁଳ ଝାରପାଳ ସାହିରେ। ସାହିର ମଙ୍ଗୁଲ ଚାତରଙ୍କ ସ୍ତ୍ରୀ ଲିପି ଚାତର ଗର୍ଭ ଯନ୍ତ୍ରଣା ଅନୁଭବ ହେବାରୁ ଫୋନ୍ ଯୋଗେ ଜନନୀ ଗାଡ଼ିକୁ ଡାକିଥିଲେ, କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଜନନୀ ଗାଡ଼ି ପହଞ୍ଚି ପାରିଲାନି। ତେଣୁ ଘରେ ଏକ ଶିଶୁ କନ୍ୟା ଜନ୍ମ ଦେଇଥିଲେ ଗର୍ଭବତୀ ମହିଳା। ହେଲେ ତାଙ୍କର ସ୍ୱାସ୍ଥ୍ୟ ସଙ୍କଟାପନ୍ନ ହେବାରୁ ଦୁମୁଣିଆ ଗାଁରେ ପହଞ୍ଚିଥିଲା ଜନନୀ ଗାଡ଼ି। ଫଳରେ ପ୍ରସୂତି ମହିଳା ଓ ଶିଶୁକନ୍ୟାର ନାଭିନାଡ଼ ବହି ଆଣ୍ଠୁଏ ପାଣିରେ ଭରା ନାଳ ପାର ହୋଇ ଆମ୍ବୁଲାନ୍ସ ପାଖରେ ପହଞ୍ଚିଥିଲେ ଲୋକେ। ସେଠାକାର ଲୋକେ ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ଥିବାବେଳେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗାଁକୁ ରାସ୍ତାଟିଏ ହୋଇପାରୁନି। ପଞ୍ଚାୟତଠାରୁ ପ୍ରାୟ 5 କିଲୋମିଟର ଦୂରରେ ରହିଛି ଏହି ଗାଁ। ଜିଲ୍ଲା ପ୍ରଶାସନିକ ଅଧିକାରୀ ଏ ଦିଗରେ ଦୃଷ୍ଟି ଦେଉନଥିବାରୁ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ସେବାରୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ ରହୁଛନ୍ତି ଗ୍ରାମବାସୀ। ଏହି ପଞ୍ଚାୟତ ବିଗତ ଦିନରେ ଜିଲ୍ଲା ପ୍ରଶାସନ ପକ୍ଷରୁ 1 ନମ୍ବର ବିକାଶ କ୍ଷେତ୍ରରେ ପୁରସ୍କାର ହୋଇଥିଲେ ମଧ୍ୟ ଆଦିବାସୀ ଗାଁରେ ଗମନାଗମନର ସୁବିଧା ଓ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା ପ୍ରକାଶ କରିଛନ୍ତି। ସେପଟେ ପ୍ରସୂତି ମହିଳା ଓ ନବଜାତ ଶିଶୁକନ୍ୟା ସ୍ୱାସ୍ଥ୍ୟ ଅବସ୍ଥା ସୁସ୍ଥ ଥିବା ଜଣାପଡ଼ୁଛି।
ବର୍ତ୍ତମାନ ସେ ଘରେ ଥିବେ, କହିପାରିବିନି ମୁଁ। ଟ୍ରିଟମେଣ୍ଟ ଆମର ଏଠି ଯେତିକି ଦେବା କଥା ମୁଁ କରିଛି ସବୁ। ତାର ସବୁ ଟେଷ୍ଟ କରାହେଇଛି, କରିକି ତାର ରିଟର୍ନ ପ୍ଲାସେଣ୍ଟା ହେଇଥିଲା, ପ୍ଲାସେଣ୍ଟା ବାହାର କରିଛି, ବାହାର କରିକି ଷ୍ଟିଚ୍ କରିଛି। ଷ୍ଟିଚ୍ କରିସାରିଲା ପରେ ସବୁ ଟେଷ୍ଟ କରିକି ତାର ମେଡ଼ିସିନ ସବୁ ଦେଇଛି। ଦେଲା ପରେ ସେ ଯାଇଛି।
ସେ ରିଲିଜ ହେଇଛନ୍ତି ନା ହେଇନାହାନ୍ତି?
ରିଲିଜ୍ ଆମର କରାହେଇନି। ଆମର 24 ଘଣ୍ଟା ରୁହେ ପେସେଣ୍ଟ, ସେ ନିଜେ ଯାଇଛି।
ତାଙ୍କ ସହିତ ଆଶା ଦିଦି କିମ୍ବା ଏନ୍ଏମ୍ ଦିଦି କିଏ ଆସିଥିଲେ?
କେହି ଆସିନାହାନ୍ତି। ତାର କିଛି ହେଇନି। ତାର ମମତା ବହି ଯେଉଁଟା ସେଟା ବି ନାହିଁ। ଟିଟାନାସ୍ ଇଞ୍ଜେକ୍ସନ୍ ବି ସେ ନେଇନି।
ଢେଙ୍କାନାଳ ପରଜଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।